ଶେଷ ଦେଖା। MBA degree ପାଇଁ ଗୀତା କଲେଜରେ ପଢ଼ିବାର ସୁଯୋଗ ପାଇଲି। ଖୁସିରେ ଗୋଡ଼ ତଳେ ଲାଗୁନଥାଏ। ଯଥାଶୀଘ୍ର କଲେଜରେ ଜଏନ୍ କଲି। ସବୁକିଛି ସେଦିନ ସ୍ୱପ୍ନିଳ ଲାଗୁଥାଏ। ସବୁଦିନ ହଷ୍ଟେଲରୁ ବସ୍ ଧରି କଲେଜ ଯାଏ ଆଉ ସନ୍ଧ୍ୟାରେ ଫେରେ। ପାଠପଢ଼ା ପାଇଁ ସ୍କଲାରସିପ୍ ମଧ୍ୟ ପାଉଥାଏ। ମୋଟ ଉପରେ ମୁଁ ମୋର ସ୍ୱାବଲମ୍ବୀ ହେବାକୁ ଉପଭୋଗ କରୁଥାଏ। କିଛି ଦିନ ପରେ ମୋ ଜୀବନ ପରିଧିରେ ଶ୍ରିୟା ଆସିଲା। ଭୁବନେଶ୍ୱର ସ୍ମାର୍ଟ ସିଟି ପିଲା। ମୋତେ ବହୁତ ଭଲ ଲାଗେ ସେ। ଧୀରେ ଧୀରେ ତା ସହ ଅନ୍ତରଙ୍ଗତା ବଢ଼ୁଥାଏ। ଲାଗୁଥାଏ ସେ ହିଁ ମୋର ଉପଯୁକ୍ତ ଜୀବନସାଥୀ, ଯାହାକୁ ଏତେ ଦିନ ଧରି ଖୋଜୁଥିଲି। ସେଦିନ ପିଆର୍ କ୍ଲାସ୍ରେ ଡେରି ହେଇଗଲା। ରାତି ହେଇ ଆସୁଥାଏ ଆଉ ମୁଁ ବସ୍ ଷ୍ଟପ୍ରେ ଏକା ବସିଥାଏ। ହଠାତ୍ ମୁହଁ ମୋବାଇଲରୁ ଉଠାଇବା ବେଳକୁ ଦେଖିଲି ଅତି ଭଦ୍ର ଏବଂ ଶାନ୍ତ ସ୍ୱଭାବର ପୁଅଟିଏ ମୋ ସାଙ୍ଗରେ ବେଞ୍ଚରେ ବସିଛି। ସେ କେତେବେଳେ ଆସିଗଲା ମୁଁ ବି ଜାଣିପାରିଲିନି। ସେଥିପାଇଁ ଟିକେ ଚମକିଗଲି ସତ, କିନ୍ତୁ ତା ଚେହେରାରେ ଗୋଟେ ଚୁମ୍ବକୀୟ ଆକର୍ଷଣ ଥିଲା। ମୋବାଇଲର ନେଟୱାର୍କ ବି ଚାଲିଗଲା ଠିକ୍ ସେତିକି ବେଳେ ଆଉ ପରିବେଶ ପୁରା ହେମାଳ ହେଇଗଲା। ଲାଗିଲା କାଳେ ବର୍ଷା ଆସୁଥିବ, କିନ୍ତୁ ଆକାଶ ପୁରା ପରିଷ୍କାର ଥାଏ। ଆମେ ଦୁଇ ଜଣ ଗପିବା ଆରମ୍ଭ କଲୁ। ସେ ବି କଲେଜରେ ପଢ଼େ ଆଉ ସବୁଦିନ ଏଇ ସମୟରେ ତା କାମ ସରେ। ଅଳ୍ପ ଦିନ ଭିତରେ ଆମେ ଘନିଷ୍ଠ ହେଇଗଲୁ। ସେ ତାର ସବୁ କଥା ମୋତେ କହେ, ମୁଁ ବି ଶ୍ରିୟା କଥା ତାକୁ କହିଥାଏ। ସେ ତା କଥା ଶୁଣିଲେ ସବୁବେଳେ ଚୁପ୍ ହେଇଯାଏ, କିଛି କହେନି। ମୋତେ କିନ୍ତୁ ଗୋଟେ କଥା ସବୁବେଳେ କହେ, ଦେଖ ସାଙ୍ଗ, ଅଜଣା ଲୋକଙ୍କୁ କେବେ ବି ବିଶ୍ୱାସ କରିବୁନି, ଦେଖି ଚାହିଁକି, ସ୍ମାର୍ଟ ସିଟି। ମୁଁ ବହୁତ ଅନୁତପ୍ତ ସେମିତି କରିକି। ତା କଥା ଅନୁସାରେ ଧୀରେ ଧୀରେ ମୁଁ ଶ୍ରିୟାଠାରୁ ଦୂରତା ରଖିବାକୁ ଚେଷ୍ଟା କରୁଥାଏ ଆଉ ଫଳସ୍ୱରୂପ ସେ ଅତି ପ୍ରତିକ୍ରିୟାଶୀଳ ହେଉଥାଏ ଏବଂ ତାର ଅସଲି ସ୍ୱରୂପ ମୋ ଆଗକୁ ଅଧିକ ଅଧିକ ସଫା ହେଇ ଆସୁଥାଏ। ସେ ମୋତେ ଏବେ ମାନସିକ ଭାବରେ ବହୁତ କଷ୍ଟ ଦେବା ଆରମ୍ଭ କରିଦିଏ। କିଛି ମିଥ୍ୟା ଗୁଜବ ବି ମୋ ନାଁରେ ଉଡ଼ିବା ଆରମ୍ଭ ହୋଇସାରିଥାଏ ଆଉ ଏହିସବୁ ମୂଳରେ କିଏ ମୁଁ ଭଲ ଭାବରେ ଜାଣିଥାଏ। ତାର ଛଦ୍ମମୁଖା ମୋ ଆଗରେ ସମ୍ପୂର୍ଣ୍ଣ ଖୋଲି ସାରିଥାଏ ଆଉ ମୁଁ ଚିକୁନକୁ ଏଥିପାଇଁ ଧନ୍ୟବାଦ ଦେଉଥାଏ। ସେଦିନ ଆସାଇନମେଣ୍ଟ କାମରେ ଏତେ ଡେରି ହେଇଗଲା ଯେ ମୁଁ ଦୌଡ଼ି ଦୌଡ଼ି ବସ୍ ଧରିବାକୁ ଗଲି, କିନ୍ତୁ ସବୁ ବସ୍ ଯାଇସାରିଥାଏ। ହଠାତ୍ ଦେଖିଲି ଚିକୁନ ତଳେ ବେଞ୍ଚ ପାଖରେ ପଡ଼ିଛି। ତା ପାଖରେ ବହୁତ ଗୁଡ଼ିଏ କାଚ ଟୁକୁଡ଼ା ବିଛାଡ଼ି ହେଇ ପଡ଼ିଛି। ସଙ୍ଗେ ସଙ୍ଗେ ତାକୁ ଧରିଲି। ଦେହ ତାର ପୁରା ଥଣ୍ଡା, ଜୀବନ ନଥାଏ। ଗୋଟିଏ ଭଙ୍ଗା କାଚ ବୋତଲ ଆଉ ଗୋଟେ ଫଟୋଗ୍ରାଫ ସେଠି ପଡ଼ିଥାଏ। ଫଟୋଟି ଦେଖିଲି ଶ୍ରିୟାର ଥିଲା। ଟିକେ ଆଶ୍ଚର୍ଯ୍ୟ ଲାଗିଲା। ସେତେବେଳକୁ ବିକଳ ହୋଇ ଲିଫ୍ଟ ମାଗୁଥାଏ ମୁଁ, କିନ୍ତୁ ଗୋଟେ ବି ଗାଡ଼ି ଏତେ ରାତିରେ ରାସ୍ତାରେ ଯାଉନଥାଏ। ହଠାତ୍ ଗୋଟେ ଗାଡ଼ି ଅଟକିଲା। ଜଣେ ବୃଦ୍ଧା ଚଲାଉଥିଲେ। ଡାକିଲେ ବସିବାକୁ। ମୁଁ ବ୍ୟସ୍ତ ହେଇ ଚିକୁନ କଥା କହିଲି। ସେ ବିସ୍ମିତ ହୋଇ ଦେଖିଲେ, କହିଲେ, କୋଉଠି କିଏ ଅଛି? ତମେ ତ ଏଠି ଏକା ଅଛ। ପଛକୁ ବୁଲିଲି, ସମ୍ପୂର୍ଣ୍ଣ ଏକା ମୁଁ। ତେବେ ସେ ଭଙ୍ଗା କାଚ ବୋତଲ, ସେ ଫଟୋଗ୍ରାଫ୍ସ ଆଉ ଏତେ ଦିନର ବନ୍ଧୁତା, ଚିକୁନର ମୃତ ଶରୀର କ'ଣ ମୋର ଭ୍ରମ ଥିଲା? ଚୁପଚାପ ଯାଇ ଗାଡ଼ିରେ ବସିଲି। ଗାଡ଼ି ଡୋର୍ ବନ୍ଦ କଲାବେଳେ ନଜର ପଡ଼ିଲା ପାଖ ଇଲେକ୍ଟ୍ରିକ୍ ପୋଲ୍ ଉପରେ, ଯେଉଁଥିରେ ଲାଗିଥିଲା ଚିକୁନର ଫଟୋ ଆଉ ତଳେ ଲେଖା ହେଇଥିଲା ରେଷ୍ଟ ଇନ୍ ପିସ୍। ପରେ ଜାଣିଲି ଚିକୁନ ସେହି ଜାଗାରେ 4 ବର୍ଷ ତଳେ କାଚ ବୋତଲରେ ହାତ କାଟି ଆତ୍ମହତ୍ୟା କରିଥିଲା। କାରଣ କ'ଣ କେହି ଜାଣିନଥିଲେ, କିନ୍ତୁ ମୁଁ ଜାଣିଥିଲି। ଆଉ ଥରେ ମୋ ପ୍ରିୟ ବନ୍ଧୁକୁ ଭେଟିବାକୁ ବିକଳ ହେଉଥିଲି।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।